ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବ ଟେଷ୍ଟ ସିରିଜ। ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଠିକ୍ ହେବା ଲାଗୁଛି ମୁସ୍କିଲ। ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଡେବ୍ୟୁର ମୌକା। ପିଠିରେ ଆଘାତ ଯୋଗୁଁ ଶ୍ରେୟସ ଆୟରଙ୍କୁ ନ୍ୟୁଜିଲାଣ୍ଡ ସିରିଜରୁ ବାଦ୍ ହେବାକୁ ପଡ଼ିଥିଲା। ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ଟେଷ୍ଟ ଖେଳିବାର କୌଣସି ସମ୍ଭାବନା ନାହିଁ। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ମିଳିପାରେ ବୋଲି ବିଶ୍ୱାସ କରାଯାଉଛି। ଏଥିସହିତ ସରଫରାଜ ଖାନଙ୍କ ବିଷୟରେ କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ଅଧିକ ଅପେକ୍ଷା କରିବାକୁ ପଡ଼ିପାରେ। ଇନସାଇଡ୍ ସ୍ପୋର୍ଟସର ଏକ ରିପୋର୍ଟରେ ବିସିସିଆଇର ଏକ ସୂତ୍ରରୁ ପ୍ରକାଶ କରିଛି ଯେ ଶ୍ରେୟସ ଆସନ୍ତା କିଛି ଦିନ ମଧ୍ୟରେ ଏନସିଏକୁ ଆସି ତାଙ୍କ ରିହାବ କାର୍ଯ୍ୟ ଆରମ୍ଭ କରିବେ। ଏପର୍ଯ୍ୟନ୍ତ ଆମକୁ ଯାହା ଜଣାଅଛି, ତାହା ହେଉଛି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ 2ରୁ 3 ଟେଷ୍ଟରେ ଖେଳିବା କଷ୍ଟକର ହୋଇପଡୁଛି। ଯଦିଓ ଆମର ଏପର୍ଯ୍ୟନ୍ତ ବହୁତ ସମୟ ଅଛି, ଏପରି ପରିସ୍ଥିତିରେ ଯଦି ସେ ଶୀଘ୍ର ସୁସ୍ଥ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ସେ ପ୍ଲେଇଂ ଏକାଦଶର ଏକ ଅଂଶ ହେବେ। ସୂର୍ଯ୍ୟଙ୍କୁ ମିଳିପାରେ ଡେବ୍ୟୁ କରିବାର ସୁଯୋଗ। ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ଏହି ସିରିଜରେ ରିଷଭ ପନ୍ତ ଉପଲବ୍ଧ ନାହାନ୍ତି। ଯଦି ଶ୍ରେୟସ ମଧ୍ୟ ବାହାରେ ରହନ୍ତି, ତେବେ ସୂର୍ଯ୍ୟଙ୍କ ନମ୍ବର ଆସିପାରେ। ଏହି କାରଣରୁ ତାଙ୍କୁ ଟେଷ୍ଟ ଦଳରେ ସ୍ଥାନ ଦିଆଯାଇଛି। ତେବେ ବର୍ତ୍ତମାନ ଶ୍ରେୟସଙ୍କ ରିହାବ ଉପରେ ଧ୍ୟାନ ଦିଆଯାଉଛି। ସେ ଭାରତୀୟ ପରିସ୍ଥିତିରେ ଟେଷ୍ଟ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସରଫରାଜ ଏକ ସ୍ଥାନ ପାଇବେ ନାହିଁ କି? ବିସିସିଆଇ ସୂତ୍ର ଅନୁଯାୟୀ ସରଫରାଜଙ୍କୁ ତାଙ୍କ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଘରୋଇ କ୍ରିକେଟରେ ସେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଇଣ୍ଡିଆ ଏଥିପାଇଁ ସମାନ ଅନ୍ଦାଜରେ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ଟେଷ୍ଟ ଦଳରେ ସ୍ଥାନ ପାଇବା ପୂର୍ବରୁ ତାଙ୍କୁ ଇଣ୍ଡିଆ ଏ ପାଇଁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ସେ ଅନ୍ତର୍ଜାତୀୟ ବୋଲରଙ୍କ ସାମ୍ନାରେ କଠିନ ପରିସ୍ଥିତିରେ ରନ୍ ସ୍କୋର କରିବାକୁ ସକ୍ଷମ ହୁଅନ୍ତି, ତେବେ ସେ ଦଳର ଏକ ସ୍ଥାନ ପାଇଁ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ହେବେ।